ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ARI, ଅମିନ, SFS ଆଉ ଫରେଷ୍ଟ ଗାର୍ଡ଼ରେ ଆସିବାକୁ ଥିବା ଇଂଲିଶର କିଛି ଗୁଡ଼ିଏ ସିଲେକ୍ଟେଡ଼୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ପୂର୍ବରୁ ଆମେ ଏହାର ଦୁଇଟି ପାର୍ଟକୁ ଅପଲୋଡ଼ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ରେ କହିଛି, "A hello, what dash your name?" ଏଇଟା ତ ଆପଣ ଜାଣିଛନ୍ତି, ବହୁତ ସାଧା କ୍ୱେଶ୍ଚନ୍ଟି। "What is your name?" Option A ଆପଣଙ୍କର କରେକ୍ଟ। 2 ନମ୍ବର କ୍ୱେଶ୍ଚନ୍ରେ କହିଛି, "Dash name is John and my dash is Johnson." Option B. ଦେଖନ୍ତୁ, ମାଇ ଲଗେଇଦେବା ଯଦି ଆପଣ ପ୍ରଥମେ ଦେଖନ୍ତୁ କେଉଁଟା କେଠି ବସୁଛି, ତା ଦ୍ୱାରା ସେଣ୍ଟେନ୍ସଟି ଠିକ୍ସେ ଶୁଭୁଛି ନ ଶୁଭୁଛି। ଯଦି ଆପଣ ଇଂଲିଶରେ ଯେଉଁ ୱାର୍ଡ଼କୁ ବସାଉଛନ୍ତି, ତାହା ଯଦି ଆପଣଙ୍କର ସଠିକ୍ ମାନେକୁ ଦର୍ଶାଉଛି, ତେବେ ଆପଣଙ୍କର ଆନ୍ସର୍ଟି ଠିକ୍ ଅଟେ। ଦେଖନ୍ତୁ, "My name is John and my surname is Johnson." ତେଣୁ ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ। 3 ନମ୍ବର କ୍ୱେଶ୍ଚନରେ କହିଛି, "My name is Lisa dash Lisa Peterson." My name is Lisa. I am, ଦେଖନ୍ତୁ, I am ବସିଲା ବେଳକୁ ସେଣ୍ଟେନ୍ସଟି ଠିକ୍ ଶୁଭୁଛି। I am Lisa Peterson. ଯେଉଁ ଶବ୍ଦକୁ ଆପଣ ଡେସ୍ରେ ବସାଉଛନ୍ତି, ତାହା ଦ୍ୱାରା ବାକ୍ୟଟି ଠିକ୍ ଅର୍ଥକୁ ସୂଚାଉଥିବା ଦରକାର, ତେବେ ଆପଣଙ୍କର ଇଂଲିଶଟି ଠିକ୍ ଅଛି, କ୍ୱେଶ୍ଚନଟି ଠିକ୍ ଅଛି। 4 ନମ୍ବରକୁ ଆସନ୍ତୁ। "Dash name is apple dash an apple." ଏଠି ଆପଣଙ୍କର କ'ଣ ବସିବ? ଦେଖନ୍ତୁ, "Her name is Apple, she is an", ଗୋଟେ ଏନ୍ କଟିଯିବ ଏଠି, "an apple." ଏଇଟା କ୍ୱେଶ୍ଚନ୍ ଭୁଲ ଲେଖିଛି। ଦେଖନ୍ତୁ, ଅପସନ୍ କେଠି ଅଛି? ହାର ଆଉ ସି is. Option ସିରେ "Her name is Apple, she is an apple." 5 number କ୍ୱେଶ୍ଚନକୁ ଯିବା। 5 ନମ୍ବର କହିଛି, "Where dash John from?" ଏଟା ଆପଣ ଜାଣିଛନ୍ତି, ହ୍ୱେୟାର is ବସିବ ଏଇଠି। ତାପରେ dash from US, he is from US. ଏବେ ଦେଖିବା କେଠି is ଆଉ ହି is ଅଛି। Is ଆଉ ହି is ଆପଣଙ୍କର ଅପସନ୍ ଏରେ ଅଛି, ତେଣୁ ଅପସନ୍ ଏ ଆପଣଙ୍କର କରେକ୍ଟ। 6 ନମ୍ବର କ୍ୱେଶ୍ଚନକୁ ଯିବା। "Dash are you from?" ଏଠି ଆପଣ ଜାଣିଛନ୍ତି, "Where are you from?" Answer ଆସିବ ଆପଣଙ୍କର ଜାପାନ। ଅପସନ୍ ସି ଆପଣଙ୍କର କରେକ୍ଟ। 7 ନମ୍ବରକୁ ଆସନ୍ତୁ। "Where dash you dash?" Where are you from? ଏଠି ଆପଣଙ୍କର ଆର୍ ବସିବ, ଏଠି ହେଉଛି ଫ୍ରମ୍। ଆର୍ ଆଉ ଫ୍ରମ୍ ଅଛି ଏଠି ଦେଖନ୍ତୁ ଅପସନ୍ ଡିରେ, ତେଣୁ ଅପସନ୍ ଡି ଆପଣଙ୍କର କରେକ୍ଟ। 8 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। "Dash from Spain, I am Rodriguez." I am, he is from Spain. ରୁହନ୍ତୁ ରୁହନ୍ତୁ, କ୍ୱେଶ୍ଚନଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। 8 ନମ୍ବରଟା ହେବ "I am from Spain." I am from Spain, ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। I am from Spain, ମୁଁ ସ୍ପେନ୍ରୁ ଆସିଛି। I am Rodriguez, ମୁଁ ହେଉଛି ରୋଡ୍ରିଗୁଏଜ୍। ଅପସନ୍ ଏ ଆପଣଙ୍କର କରେକ୍ଟ। 9 ନମ୍ବର କ୍ୱେଶ୍ଚନଟି କହିଛି, "Pierre is a French boy dash from dash. He is from French." ଏଠି ଆପଣଙ୍କର ଡେସ୍ରେ ହେବ ହି ଫ୍ରମ୍ ଫ୍ରେଞ୍ଚ। ତ ଆପଣଙ୍କର ହି ଆଉ ଫ୍ରେଞ୍ଚ କେଠି ଅଛି ଦେଖନ୍ତୁ। ହି is, ଏଠି "He is from French" ହେବ। ଅପସନ୍ ଆପଣଙ୍କର ଆସିଯିବ 9 ନମ୍ବରଟା ଏ। ଦେଖନ୍ତୁ, ହି is ଆଉ ଫ୍ରେଞ୍ଚ ଅଛି, ତ ଅପସନ୍ ଏ ଆପଣଙ୍କର କରେକ୍ଟ। 10 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। "Lisa and Max are Americans dash from USA. They are from USA." They are, କେଠି ଅପସନ୍ ଅଛି ଦେ ଆର୍? ଦେଖନ୍ତୁ, ଦେ ଆର୍, ଅପସନ୍ ସି ଆପଣଙ୍କର କରେକ୍ଟ। 11 ନମ୍ବର କ୍ୱେଶ୍ଚନଟି କହିଛି, what dash their dash. What dash their dash Alexander and Phillips. What are their names? ଏଠି ଆପଣଙ୍କର ଆର୍, ଏଠି ନେମ୍ସ। ଦେଖିବା, ଆର୍ ଆଉ ନେମ୍ସ ଯେ ଅପସନ୍ରେ ଥିବ ତାହା ଠିକ୍। 11 ନମ୍ବରକୁ ଆସନ୍ତୁ, ଆର୍ ନେମ୍ସ, ଅପସନ୍ ଡିକୁ ଦେଖନ୍ତୁ, ଗୋଟେରେ ଆର୍ ନେମ୍ ଅଛି, ଦୁଇ ଜଣ ଅଛନ୍ତି, ତେଣୁ ଆର୍ ନେମ୍ସ, ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର୍। 12 ନମ୍ବର କହିଛି, I dash 22 years old. I am 22 years old, but Andrew is 20. M is K ଅପସନ୍ରେ ଅଛି ଦେଖନ୍ତୁ, ଏମ୍ ଆଉ is. ବାକ୍ୟରେ ଆପଣ ସବୁବେଳେ ମୁଁ କହୁଛି, ଦେଖନ୍ତୁ, ଆପଣ ସେଣ୍ଟେନ୍ସଟାରେ ଡେସ୍ରେ ଏମିତି କୌଣସି ଭାର୍ବକୁ ଫିଲ୍ଅପ୍ କରିବେ ଯାହାଦ୍ୱାରା ବାକ୍ୟଟି ଠିକ୍ ହେଉଥିବ। ଯଦି ଆପଣଙ୍କର ଭାର୍ବକୁ ଫିଲ୍ଅପ୍ କରିବା ଦ୍ୱାରା ବାକ୍ୟଟି ସଠିକ୍ ଦର୍ଶାଉଛି, ତେଣୁ ଆପଣଙ୍କ ଆନ୍ସର୍ ଠିକ୍ ଅଛି। ପ୍ରଥମେ ଆପଣ ବାକ୍ୟର ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଫିଲ୍ଅପ୍ କରିବେ। 13 ନମ୍ବର କ୍ୱେଶ୍ଚନଟି କହିଛି ଦେଖନ୍ତୁ, Mark dash 19. Mark is 19. Is Mark 19 ବର୍ଷର, but Brian and Dennis dash 26. Are, ଦୁଇ ଜଣ ଅଛନ୍ତି, ତେଣୁ ଆପଣଙ୍କର ଏଠି କ'ଣ ବସେ? Are. Brian and Dennis are 26 and 28. Is ଆଉ ଆର୍ ଆପଣଙ୍କର ସଠିକ୍ ଆନ୍ସର୍। ତାହେଲେ ଆପଣଙ୍କର ଅପସନ୍ ଏ କରେକ୍ଟ। 14 ନମ୍ବର କ୍ୱେଶ୍ଚନଟି କହିଛି ଦେଖନ୍ତୁ, what dash this. What is this? ଆପଣ ଜାଣିଛନ୍ତି what is this. It is umbrella ଅଛି ମାନେ କ'ଣ ବସିବ? It is A I O ଥିଲେ ଆନ୍ ବସେ। Is ଆଉ ଆନ୍ ଯେଉଁ ଅପସନ୍ରେ ଥିବ ତାହା ଠିକ୍। ଅପସନ୍ ସି ଆପଣଙ୍କର କରେକ୍ଟ। 15 ନମ୍ବର କ୍ୱେଶ୍ଚନକୁ ଆସିଯାନ୍ତୁ। Oxford is dash English university. Oxford is, ଇ ଅଛି ମାନେ ଏଠି ଆପଣଙ୍କର ଆନ୍ ଇଂଲିଶ ୟୁନିଭର୍ସିଟି। 16 ନମ୍ବର କହିଛି, Toyotas dash Japanese dash. Toyotas are Japanese cars. ଟୋୟୋଟାଜ ଅଛି ନା, ଆର୍ସ ଜାପାନିଜ କାର୍ସ। 16 ନମ୍ବରଟା ହେଉଛି ଅପସନ୍ ସି। 17 ନମ୍ବର କ୍ୱେଶ୍ଚନଟି ହେଉଛି, what is dash. She is a bank manager. What is her job? Her job ଆପଣ ବସେଇଲେ ଆମର ଠିକ୍ ଶୁଭୁଛି। What is her job? She is a bank manager. 18 number କ୍ୱେଶ୍ଚନଟିକୁ ଆସନ୍ତୁ। ଦେଖନ୍ତୁ, ପ୍ରଥମ ଏଠି ଦେଖିଛି find the correct alternative. Are correct alternative କେଉଁଠି ହେବ? ଜିରୋ ବଦଳ ଦେଖନ୍ତୁ, 0 0 0 ତିନିଟାରେ ଅଛି। ଟୁ ତାପରେ ଦେଖନ୍ତୁ, ଟୁ ଏଠି ବି ଅଛି, ଟୁ ଟୁ ଅଛି ତିନିଟାରେ। 11 ତାପରେ ଏଠି ୱାନ୍ ୱାନ୍ ଅଛି, ମାନେ ଅପସନ୍ ବି କଟିଗଲା। 11 ଏଇ ଦୁଇ ଅପସନ୍ରେ ଅଛି, ସି ଆଉ ଡିରେ। ତାପରେ କି 18, 18 ଦେଖନ୍ତୁ ସିରେ ଅଛି, ମାନେ ଅପସନ୍ ସି ଆପଣଙ୍କର କରେକ୍ଟ। ବୁଝିଗଲେ? 19 ନମ୍ବର କ୍ୱେଶ୍ଚନକୁ ପଳେଇ ଆସନ୍ତୁ। How old is your aunt? ଏଠି ଆପଣ କ'ଣ ଆସିବ? She is. ଜଣକୁ ପଚାରୁଛି, how old is your aunt? ସେ ଆନ୍ସର୍ କ'ଣ ଦେବ? She is 29. She ତେଣୁ ଆପଣଙ୍କର ଅପସନ୍ ଏରେ ଅଛି, ତେଣୁ ଅପସନ୍ ଏ ଆପଣଙ୍କର କରେକ୍ଟ। 20 ନମ୍ବର କ୍ୱେଶ୍ଚନଟି କହିଛି, where dash she from? Where is she from? She is from Japan, ମାନେ is ହେବ ଅପସନ୍ ବି। 20 ନମ୍ବର ହେଉଛି ଅପସନ୍ ବି। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।